ନମସ୍କାର, ମୁଁ ଆଜି ଆପଣଙ୍କୁ ଭେଜ୍ ଚାଉମିନର ରେସିପି କହିବା ପାଇଁ ଯାଉଛି। ଚାଉମିନ୍ ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ, କିଛି ଚାଉ ଆଉ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଆଳୁ। ଆଳୁଟା ଅପସନାଲ୍, ମୁଁ କେବଳ ଛୋଟ ପିଲା ଖାଇବାକୁ ଆଳୁ ପସନ୍ଦ କରନ୍ତି ବୋଲି ମୁଁ ଆଳୁ ନେଇଛି। ଆଉ ଗୋଟେ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା। ଗୋଟେ ପ୍ୟାନ୍ରେ ମୁଁ 1 ଲିଟର ପାଣି ଗରମ କରିଦେଇଛି, ଗୋଟେ ଚାମଚ ଲୁଣ ଦେଇଦେଇଛି। ପାଣି ଫୁଟି ଆସିଲା ପରେ ଏଥିରେ ମୁଁ ଚାଉ ପକାଇଦେଲି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏହାକୁ 4-5 ମିନିଟ୍ ପାଇଁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏହାକୁ ବେଶୀ ବଏଲ୍ କରିବେନି। ଦେଖନ୍ତୁ, 4-5 ମିନିଟ୍ ପରେ ଏବେ ଆମର କୁକ୍ ହେଇଯାଇଛି। ଏହାର ପାଣିକି ଆମେ ବାହାର କରିଦେବା। ପାଣିକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ଏହାକୁ ଏମିତି ଖୋଲିକି ରଖିଦେବେ, ଫ୍ୟାନ୍ରେ ରଖିଦେବେ, ସେ ଲାଗିଯିବନି। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ ମୁଁ କଟା କଞ୍ଚା ଲଙ୍କା ଆଉ କଟା ରସୁଣ ଦେଇଦେଲି। ଅଳ୍ପ ଟିକିଏ ଭାଜି ଦେଇ ତା ଦେହରେ ମୁଁ କାଟିକି ରଖିଥିବା ପିଆଜ ଆଡ଼୍ କରିଦେଲି। ପିଆଜକୁ କିଛି ସମୟ ଭାଜି ନେବି ଏମିତି। ଦେଖନ୍ତୁ, ପିଆଜକୁ ମୁଁ ବେଶୀ ସମୟ ଭାଜିବିନି, ଏମିତି ଟିକେ କଞ୍ଚା ଥିବ। ୟା ଦେହରେ ଆମେ ବାକି ପରିବା ଆଡ଼୍ କରିବା। ମୁଁ ଫାଷ୍ଟ ଏଥିରେ ଆଳୁ ଆଉ ଗାଜରକୁ ଦେଇଦେଲି। ଦେଖନ୍ତୁ, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1 ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ପରେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ଆଡ଼୍ କରିଦେବା। ବନ୍ଧାକୋବିକୁ ଆମେ ହାଫ୍ ମିନିଟ୍ ଟିକେ ଫ୍ରାଏ କରିନେବା। ଏହାପରେ କ୍ୟାପ୍ସିକମ୍ ଆଡ଼୍ କରିଦେବା ଲାଷ୍ଟରେ। ଦେଖନ୍ତୁ, ଏହାକୁ 1 ମିନିଟ୍ ଦେଖନ୍ତୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଥିରେ ଜମା ବି ଲୁଣ ଦେଇନଥିଲେ, ତେଣୁ କରିକି ମୁଁ ଏଥିରେ ଦେଖନ୍ତୁ ଲୁଣ, ମୁଁ ଲୁଣ ଟିକେ କମ୍ ଦେଇଛି, କାହିଁକିନା ଏଠି ସସ୍ରେ ଲୁଣ ରହୁଛି ତ ଅଧିକା ଲୁଣି ହେଇଯିବ। ଆମେ ଚାଉମିନ୍ ବି ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠି କମ୍ ଲୁଣ ଦେଇଛି। ଆପଣ ପରେ ଦେଖିକି ଦେଇନେବେ। ଦେଖନ୍ତୁ, ଏବେ ପରିବା ଠିକ୍ ହେଇ ଆସିଲାଣି। ମୁଁ ଏଥିରେ ଏବେ ଆଡ଼୍ କରିଦେବି ଭିନେଗାର। ଦେଖନ୍ତୁ, ମୁଁ ଏଠି ଭିନେଗାର ଆଡ଼୍ କରିଦେଲି। ତାପରେ ଟମାଟୋ ସସ୍ ଦେଇଦେଲି। ଦେଖନ୍ତୁ, ଟମାଟୋ ସସ୍, ତାପରେ ଚିଲି ସସ୍ ଦେଇଦେଲି। ମୋ ପାଖରେ ରେଡ଼୍ ଚିଲି ସସ୍ ନଥିଲା, ମୁଁ ଗ୍ରୀନ୍ ଚିଲି ସସ୍ ଦେଇଛି। ଆପଣ ଯଦି ରେଡ଼୍ ଚିଲି ସସ୍ ଦିଅନ୍ତି, ତାର କଲର୍ଟା ବେଶୀ ଭଲ ଦେଖାଯିବ।
ଯଦି ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଥାଏ ତ ଆପଣ ନିହାତି ଭାବରେ ଏଥିରେ ଆଡ଼୍ କରିବେ। ମୁଁ ଏବେ ଲାଷ୍ଟରେ ସୋୟା ସସ୍ ଦେଇଦେଲି। ଦେଖନ୍ତୁ, ତାପରେ ମିଶାଇ ଦେଲେ। ଏବେ ଆମେ ରଖିଥିବା ଦେଖନ୍ତୁ ଚାଉ, ଦେଖନ୍ତୁ କେମିତି ଗୋଟା ଗୋଟା ହେଇ ରହିଛି, ଜମା ବି ଲାଗିଯାଇନି। ଏବେ ଏଇ ଚାଉକୁ ଆମେ ସେ ପରିବା ଭିତରେ ମିକ୍ସ କରିଦେବା। ଦେଖନ୍ତୁ, ଏହାକୁ ଏମିତି ଭଲ ଭାବରେ ପୁରା ମିଶେଇ ଦେବେ। ଦେଖନ୍ତୁ, ଏହାକୁ ଆପଣ 2ଟା ଚାମଚରେ ବି ଯଦି ମିଶାନ୍ତି ଆହୁରି ବହୁତ ଭଲ ହେବ। ଦେଖନ୍ତୁ, ଆମର ଏବେ ମିଶି ଯାଇଛି ପରିବା ସହିତ ଚାଉମିନ ପୁରା ଭଲ ଭାବରେ ମିଶି ଯାଇଛି।
ଏବେ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭେଜ୍ ଚାଉମିନ୍।